ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା ଏକାଡେମୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜି ଉପରେ କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.odishacommunication.com। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଷ୍ଟଡି ମେଟେରିଆଲ୍ ରିଲେଟେଡ଼୍ ସଲ୍ୟୁସନ୍ ପାଇପାରିବେ। ଏହା ସହିତ ଆପଣ ଯଦି ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ ତିନୋଟି କ୍ଲାସ୍ ନେଇସାରିଛନ୍ତି ଓଡ଼ିଆ ପେଡ଼ାଗୋଜି ଉପରେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିଛି ଆପଣଙ୍କ ପାଇଁ 4 ନମ୍ବର କ୍ଲାସ୍ଟି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍ ୱିଥ୍ ଆନାଲିସିସ୍ କରି। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟିକୁ ମୁଁ ଆଉ ଥରେ କହି ରଖୁଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ ବା କହନ୍ତି? ତ ଫ୍ରେଣ୍ଡସ୍, ଅପସନ୍ 1 ରହିଛି ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଏହା ସହିତ ଅପସନ୍ 2 ରହିଛି ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା। ଅପସନ୍ ସି ରହିଛି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା। ଅପସନ୍ ଡି ରହିଛି ଗୋଟିଏ ବିଷୟ ବିଷୟରେ ପୁସ୍ତକ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଅପସନ୍ 1 ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଅପସନ୍ ବି ରହିଛି ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା କରିବା। ଅପସନ୍ ସି ରହିଛି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରଚନା କରିବା ବା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରଖିବା। ଫ୍ରେଣ୍ଡସ୍, ଅପସନ୍ ଡି ରହିଛି ଗୋଟିଏ ବିଷୟର ପୁସ୍ତକ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା କରିବାକୁ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଏ। ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନଟି ରହିଛି। ତ ଫ୍ରେଣ୍ଡସ୍, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ ଅନ୍ତର୍ଗତ? ଫ୍ରେଣ୍ଡସ୍, ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, ପାଠ୍ୟପୁସ୍ତକ ମଧ୍ୟରୁ ଦେଖନ୍ତୁ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକରେ ଅନ୍ତର୍ଗତ? ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ପ୍ରଥମ ଶ୍ରେଣୀ, ଅପସନ୍ ବି ରହିଛି ଦ୍ୱିତୀୟ ଶ୍ରେଣୀ, ଅପସନ୍ ସି ରହିଛି ତୃତୀୟ ଶ୍ରେଣୀ, ଅପସନ୍ ଡି ରହିଛି ଚତୁର୍ଥ ଶ୍ରେଣୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରଥମ ଶ୍ରେଣୀ। କାହିଁକିନା ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ ନା ପ୍ରଥମ ଶ୍ରେଣୀର ଯେଉଁ ପୁସ୍ତକଟି ରହିଛି ସେଇଟା ହେଉଛି ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକରେ ଅନ୍ତର୍ଗତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ, ପ୍ରଶ୍ନଟି ମୁଁ ଆପଣଙ୍କୁ କହି ରଖୁଛି, 3 ନମ୍ବର ପ୍ରଶ୍ନଟି, ପ୍ରଥମ ଶ୍ରେଣୀ ପୁସ୍ତକର ନାମ କ'ଣ? ଫ୍ରେଣ୍ଡସ୍, ଆପଣ ନିହାତି ପ୍ରଥମ ଶ୍ରେଣୀ ଯାଇଥିବେ, ତ ଭାବି ନିଅନ୍ତୁ କେଉଁଟି ହେଉଛି ପ୍ରଥମ ଶ୍ରେଣୀର ପୁସ୍ତକର ନାଁ। ତ ପ୍ରଥମରେ ଅପସନ୍ ଏରେ ରହିଛି ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ବି ରହିଛି ହସ ଖୁସି, ଅପସନ୍ ସି ରହିଛି ସାହିତ୍ୟ ସୌରଭ, ଅପସନ୍ ଡି ରହିଛି ହସ ଖେଳ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହସ ଖେଳ। ଯେଉଁ ପ୍ରଥମ ଶ୍ରେଣୀର ପୁସ୍ତକଟି ପଢ଼ାଯାଏ ସେ ପୁସ୍ତକର ନାଁ ହେଉଛି ହସ ଖେଳ। ଆପଣ ଟିକେ ମନେ ପକାଇ ଦିଅନ୍ତୁ, ଜାଣିପାରିବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହସ ଖେଳ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ, 4 ନମ୍ବର ପ୍ରଶ୍ନଟି କ'ଣ କହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟର ସ୍ଥାନ ପାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଶ୍ରେଣୀରେ ଯେଉଁ ପାଠ୍ୟପୁସ୍ତକଟି ଅଛି ସେଥିରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଫ୍ରେଣ୍ଡସ୍, କ୍ୱେଶ୍ଚନଟି କହି ରଖୁଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଅପସନ୍ ଏ ରହିଛି ଗଣିତ, ଇତିହାସ, ସାଧାରଣ ବିଜ୍ଞାନ। ଅପସନ୍ ବି ରହିଛି ଭାଷା, ଗଣିତ, ପରିବେଶ। ଅପସନ୍ ସି ରହିଛି ଗଦ୍ୟ, ପଦ୍ୟ ଓ ଗଣିତ। ଅପସନ୍ ଡି ରହିଛି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭାଷା, ଗଣିତ, ପରିବେଶ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଶ୍ରେଣୀର ପୁସ୍ତକଟିକୁ ଦେଖିବେ, ନିହାତି ଜାଣିପାରିବେ ଯେ ସେଥିରେ ଭାଷା ବିଷୟରେ ଏବଂ ସାମାନ୍ୟ ଗଣିତ 1 2 ଏମିତି ଗଣିବା ପାଇଁ ଆଉ ପରିବେଶ ବିଷୟରେ କିଛି ଧାରଣା ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର କ୍ୱେଶ୍ଚନଟି ରହିଛି। ଫ୍ରେଣ୍ଡସ୍, କ୍ୱେଶ୍ଚନଟି ମୁଁ କହି ରଖୁଛି ଆପଣଙ୍କ ପାଇଁ 5 ନମ୍ବରଟି ଯେଉଁ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକରୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ତୃତୀୟ ଶ୍ରେଣୀର ବହିଟି ରହିଛି ଆମ ଭାଷା ଆମ ସାହିତ୍ୟ ପୁସ୍ତକକୁ ଆମେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ ବା କହିବାନି କାହିଁକି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଦେଇଛି ଏଥିରେ କେବଳ ଭାଷା ବିଷୟରେ ଅଛି, ଅପସନ୍ ବି ରହିଛି ଏଥିରେ କେବଳ ଗଣିତ ବିଷୟରେ ଅଛି, ଅପସନ୍ ସି ରହିଛି ଏଥିରେ ପରିବେଶ ବିଷୟ ଅଛି, ଅପସନ୍ ଡି ରହିଛି ଏଥିରେ କେବଳ କବିତା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହି ରଖୁଛି, ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ଯେଉଁଠି ସବୁ କିଛି ଥିବ, ଭାଷା ଥିବ, ଗଣିତ ଥିବ, ପରିବେଶ ଥିବ, ଆମେ ତାକୁ ସମନ୍ୱିତ କହିବା। ଦେଖନ୍ତୁ, ଯେଉଁ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିଟି ରହିଛି ଆମ ଭାଷା ଆମ ସାହିତ୍ୟ, ସେଥିରେ କେବଳ ଭାଷା ବିଷୟରେ ବା ଲାଙ୍ଗୁଏଜ୍ ବିଷୟରେ ପଢ଼ାଯାଉଛି। ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନ ରହିଛି। 6 ନମ୍ବର ପ୍ରଶ୍ନଟି ହେଉଛି କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ମାଗୁଛି ନା କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଅପସନ୍ ଏରେ ରହିଛି ବିଷୟକୁ ଭିତ୍ତି କରି, ଅପସନ୍ ବିରେ ରହିଛି ସାଧାରଣ ଜ୍ଞାନକୁ ଭିତ୍ତି କରି, ଅପସନ୍ ସିକୁ ରହିଛି ଅଭିଜ୍ଞତାକୁ ଭିତ୍ତି କରି, ଅପସନ୍ ଡି ରହିଛି ତଥ୍ୟକୁ ଭିତ୍ତି କରି। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ମାଗୁଛି? କ୍ୱେଶ୍ଚନ୍ ଆପଣଙ୍କୁ ମାଗୁଛି ଯେ କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅଭିଜ୍ଞତାକୁ ଭିତ୍ତି କରି। କାହିଁକିନା ଗୋଟେ ଟିଚର୍ ଗୋଟେ ଅଭିଜ୍ଞତା, ଏକ୍ସପିରିଏନ୍ସକୁ ଭିତ୍ତି କରି, ବେସ୍ କରି ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନଟି। ତ 7 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନଟି ହେଉଛି ସମନ୍ୱିତ ପାଠ୍ୟପୁସ୍ତକରେ କାହାକୁ ଗୁରୁତ୍ୱ ଦିଆଯାଏ ବା କାହା ଉପରେ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, ଆର ଅପସନ୍ ଗୁଡ଼ାକ ରହିଛି ପ୍ରସଙ୍ଗର ନିର୍ବାଚନ, ଅପସନ୍ ବି ରହିଛି ପ୍ରସଙ୍ଗର ସ୍ୱାଭାବିକତା, ଅପସନ୍ ସି ରହିଛି ପ୍ରସଙ୍ଗର ସରଳତା, ଅପସନ୍ ଡି ରହିଛି ପ୍ରସଙ୍ଗର ଜଟିଳତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରସଙ୍ଗର ସ୍ୱାଭାବିକତା। ଦେଖନ୍ତୁ, ଆମେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଆମେ କାହା ଉପରେ ବେଶୀ ଗୁରୁତ୍ୱ କରେ ନା ପ୍ରସଙ୍ଗର ସ୍ୱାଭାବିକତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବର ପ୍ରଶ୍ନଟି। ତ 8 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ତେଣୁ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ତେଣୁ ଅପସନ୍ ଏରେ ରହିଛି ଗଣିତ ପୁସ୍ତକରେ, ଅପସନ୍ ବି ରହିଛି ଭାଷା ପୁସ୍ତକରେ, ଅପସନ୍ ସି ରହିଛି ପରିବେଶ ପୁସ୍ତକରେ, ଅପସନ୍ ସି ରହିଛି ସମନ୍ୱିତ ପାଠ୍ୟପୁସ୍ତକ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଯେଉଁ ପାଠ୍ୟକ୍ରମ ରହିଛି, କୋର୍ସ ଷ୍ଟଡି ରହିଛି, ତ ଶିକ୍ଷକମାନଙ୍କୁ କେଉଁଥିରେ ଦିଆଯାଏ ସ୍ୱାଧୀନତା? ଫ୍ରେଣ୍ଡସ୍, ସେଥିରେ ଯେଉଁ ଆପଣଙ୍କର ଅପସନ୍ ଡି ରହିଛି ସମନ୍ୱିତ ପାଠ୍ୟପୁସ୍ତକରେ। କାହିଁକିନା ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ପିଲାର ୱାଣ୍ଟ ଅନୁସାରେ, ପିଲାର ଇଚ୍ଛା ବା ଆଗ୍ରହ ବା ଉଦ୍ଦୀପନା ଅନୁସାରେ ଗୋଟେ ଶିକ୍ଷକ ଷ୍ଟଡି ବା ପଢ଼ାଇଥାଏ। ସେଥିପାଇଁ ଏଥିରେ ଶିକ୍ଷକକୁ ସ୍ୱାଧୀନତା ଦିଆଯାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସମନ୍ୱିତ ପାଠ୍ୟପୁସ୍ତକ। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ ନା ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟି ଆପଣମାନଙ୍କର ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନଟି ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି। ତ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ତ ଅପସନ୍ ଏ ରହିଛି ଆପଣଙ୍କର ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ। 2 ରହିଛି, ଅପସନ୍ ବି ରହିଛି ଆପଣଙ୍କ ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଅପସନ୍ ସି ରହିଛି ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଅପସନ୍ ଡିରେ ରହିଛି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କୁ କ'ଣ ମାଗୁଛି ନା ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ତ ଏହାର ଅପସନ୍ ଗୁଡ଼ାକ କ'ଣ ରହିଛି ନା ଆପଣଙ୍କର ଅପସନ୍ ଏ ରହିଛି ଏଥିରେ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଅପସନ୍ ବି ରହିଛି ଏଥିରେ ଅଭ୍ୟାସ କାର୍ଯ୍ୟାବଳୀ, ଅପସନ୍ ସି ରହିଛି ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଅପସନ୍ ଡି ରହିଛି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନ କାର୍ଯ୍ୟାବଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ, ମୂଲ୍ୟାଙ୍କନ ଏବଂ କାର୍ଯ୍ୟାବଳୀ। ତ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ ଏଇଥିପାଇଁ ଯେ ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଏବଂ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ଥାଏ, ସେଥିପାଇଁ ଏଇଟା ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନଟି ରହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, 10 ନମ୍ବର ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, କେଉଁଠି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ରହିଛି, କେଉଁଠି। ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଆପଣଙ୍କୁ ମାଗୁଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଅପସନ୍ ଗୁଡ଼ାକ ରହିଛି ଆପଣମାନଙ୍କ ପାଇଁ। ଅପସନ୍ ଏ ରହିଛି ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଅପସନ୍ ବି ରହିଛି ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ। ଅପସନ୍ ସି ରହିଛି ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବେସିତ। ଅପସନ୍ ଡି ରହିଛି ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଶ୍ନଟି ରହିଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଏହାର ଯେଉଁ ଆନ୍ସର୍ଟି ରହିଛି, ମୁଁ କହିଲି ଆପଣଙ୍କୁ, ଏ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣ ବାଧକ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଇଂଲିଶ ପଢ଼ାଉଛନ୍ତି ବା ଇଂରାଜୀ ପଢ଼ାଉଛନ୍ତି, ଆମେ ତାକୁ ଓଡ଼ିଆରେ ଏକ୍ସପ୍ଲେନ୍ କରୁଛନ୍ତି। ଯେତେବେଳେ ଆମେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ଇଂଲିଶରେ କହୁଛନ୍ତି, ଓଡ଼ିଆରେ ଆମେ ତାକୁ ବୁଝାଉଛନ୍ତି ବା ସଲ୍ଭ କରୁଛନ୍ତି କିପରି ସମାଧାନ ହେଉଛି। ସେଠି ଆପଣଙ୍କର ଭାଷା ଗୋଟେ ଭାଷାରେ ହେଉଛି ବାଧକ ସାଜୁନି, କିନ୍ତୁ ଏଠି ଦେଇଛି ଯେ ବାଧକ ସାଜୁଛି, ସେଥିପାଇଁ ଏଇଟା ସଠିକ୍ ଆନ୍ସର୍। କାହିଁକିନା ଘରର ଭାଷାରେ ଶିକ୍ଷା, କାହିଁକିନା ଗୋଟେ ପିଲାର ଯଦି ଘର ଭାଷାରେ ଆମେ ଲୋକାଲ୍ ଲାଙ୍ଗୁଏଜରେ ଆମେ ତାକୁ ପଢ଼େଇବା, ଆଞ୍ଚଳିକ ଭାଷାରେ, ସେ କିଛି ବୁଝିପାରିବ, ତାକୁ ଭଲ ଲାଗିବ। ଶିଶୁର ଆବଶ୍ୟକତା ରୁଚି ଉପରେ ଆମେ ପର୍ଯ୍ୟବେସିତ ପଢ଼ିବା, ତାକୁ ମଧ୍ୟ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ରହିଛି। ସେଠି ଯେଉଁ ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ, ସେଟା ମଧ୍ୟ କହିଛି। କାହିଁକିନା ଆପଣଙ୍କର ଯଦି ଆପଣ ଗୋଟେ ଆଦିବାସୀ ଅଞ୍ଚଳରେ ପଢ଼ାଉଥିବେ, ତ ତାଙ୍କ ଭାଷାରେ ପଢ଼େଇଲେ ସେମାନେ ବୁଝିପାରିବେ। ଯଦି ଆପଣ ଓଡ଼ିଆ ପଢ଼େଇବେ, ସେମାନେ ଠିକ୍ସେ ବୁଝିପାରିବେ ନାହିଁ। ସେଥିପାଇଁ ଭାଷା ଉପରେ ପର୍ଯ୍ୟବେସିତ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 11 ନମ୍ବର ପ୍ରଶ୍ନଟି ରହିଛି, ବର୍ତ୍ତମାନ ବିଦ୍ୟାଳୟରେ ଚାଲୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଫ୍ରେଣ୍ଡସ୍, କ୍ୱେଶ୍ଚନଟି ହେଉଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଅପସନ୍ ରହିଛି, ଅପସନ୍ ଏ ରହିଛି 1986 ଜାତୀୟ ଶିକ୍ଷାନୀତି ଆଇନ, ଅପସନ୍ ବି ରହିଛି ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992। ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ସି ରହିଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ଏବଂ ଆପଣଙ୍କର ଅପସନ୍ ଡି ରହିଛି ଜାତୀୟ ପାଠ୍ୟକ୍ରମ ଆଧାର 2000। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 2005। ଫ୍ରେଣ୍ଡସ୍, ଯେଉଁ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ପୁସ୍ତକ ପ୍ରସ୍ତୁତ ବା ପୁସ୍ତକ ଚାଲିଛି, ସେଇଟା 2005 ମସିହାର ଯେଉଁ ଜାତୀୟ ପାଠ୍ୟକ୍ରମ ଅନୁସାରେ ପ୍ରସ୍ତୁତ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ଫ୍ରେଣ୍ଡ, ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଦିଆଯାଉଛି, କେଉଁଟା ତା'ର ଲକ୍ଷ୍ୟ ନୁହେଁ ବୋଲି କ୍ୱେଶ୍ଚନଟି ମାଗିଛି। ଦେଖନ୍ତୁ, ଅପସନ୍ 1 ରହିଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଅପସନ୍ ବି ରହିଛି ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଅପସନ୍ ସି ରହିଛି ଜାତୀୟ ସଂଗତି ଓ ଆନ୍ତର୍ଜାତିକ ସଦ୍ଭାବ ବିକାଶ ଏବଂ ଅପସନ୍ ଡି ରହିଛି କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବେ। ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବେ। କାହିଁକିନା ପ୍ରାଥମିକ ସ୍ତର ମାନେ କ୍ଲାସ୍ 1ରୁ 5, କ୍ଲାସ୍ 1ରୁ 5 ମଧ୍ୟରେ ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଦିଆଯାଉଛି, ତା'ର ଲକ୍ଷ୍ୟ କେଉଁଟା ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଗୋଟେ ପିଲାଟେ ମାନବିକ ଗୁଣାବଳୀ ଏବଂ ମୂଲ୍ୟବୋଧ ବିଷୟରେ, ଭ୍ୟାଲୁଏବୁଲ୍ ଏଜୁକେସନ୍ ଏବଂ ହ୍ୟୁମାନିଟିଜ୍ କ୍ୱାଲିଟି ଏ ବିଷୟରେ ଜାଣିବ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ ମାନେ ଗୁଡ୍ ସିଟିଜେନସିପ୍ ହେଇପାରିବ, ଜାତୀୟ ସଂଗତି ମାନେ national integration, international good feelings, ଏଇସବୁ ଯେଉଁ ଫିଲିଙ୍ଗସ୍ ରହିଛି ଏହାର ଡେଭଲପମେଣ୍ଟ କରିବ, ତାହା ଶିକ୍ଷା ଦିଆଯାଇଥାଏ ପ୍ରାଥମିକ ସ୍ତରରେ। କିନ୍ତୁ କେବଳ ବହି ପଢ଼ିବା ପାଇଁ ସେମାନଙ୍କୁ ମାତୃଭାଷା ଶିକ୍ଷା ଦିଆଯାଏନି। ସେମାନଙ୍କର ମାନବିକ ଗୁଣାବଳୀ, ମୂଲ୍ୟବୋଧ, ଜାତୀୟ ସଂଗତି ବା ଗୋଟେ ସୁନାଗରିକ ହେବା, ସେସବୁ ଶିକ୍ଷା ଦିଆଯାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ ପାଇଁ ମାତୃଭାଷା ଶିକ୍ଷା ଦିଆଯାଏ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର ପ୍ରଶ୍ନଟି ରହିଛି, ତ କେଉଁଟି ମାତୃଭାଷା ଦକ୍ଷତା ନୁହେଁ?
କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ପଠନ, ଅପସନ୍ ବି ରହିଛି କଥନ, ଅପସନ୍ ସି ରହିଛି ସ୍ୱଶିକ୍ଷଣ, ଅପସନ୍ ଡି ରହିଛି ସଂଜ୍ଞାଭିତ୍ତିକ ବ୍ୟାକରଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସଂଜ୍ଞାଭିତ୍ତିକ ବ୍ୟାକରଣ। କିନ୍ତୁ କେଉଁଟି ମାତୃଭାଷା ଶିକ୍ଷଣ ଦକ୍ଷତା ନୁହେଁ? କାହିଁକିନା ଗୋଟେ ପିଲାଟି ପଠନ କରିବ, କଥନ କରିବ, ସ୍ୱଶିକ୍ଷଣ ନିଜେ ନିଜେ ଶିଖିବ, ସେଗୁଡ଼ାକ ଦକ୍ଷତା। କିନ୍ତୁ ସଂଜ୍ଞାଭିତ୍ତିକ ବ୍ୟାକରଣ ଏଇଟା ଗୋଟେ ଦକ୍ଷତା ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି ସଂଜ୍ଞାଭିତ୍ତିକ ବ୍ୟାକରଣ। କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? କାହିଁକିନା କେଉଁଟା ନୁହେଁ? ସଂଜ୍ଞାଭିତ୍ତିକ ବ୍ୟାକରଣ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? କ୍ୱେଶ୍ଚନଟି ଆପଣଙ୍କ ପାଇଁ ରହିଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଅପସନ୍ ରହିଛି ଅପସନ୍ ଏ 1500, ଅପସନ୍ ବି 1000, option C 2000, option D 3000। Friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1500। ଫ୍ରେଣ୍ଡସ୍, ଗୋଟେ ପିଲା ଯେତେବେଳେ ପ୍ରଥମ ଶ୍ରେଣୀ ଶେଷ କରୁଛି ବା ପାସ୍ କରୁଛି, ପଢ଼ି ସାରୁଛି, ସେ 1500 କ୍ୱେଶ୍ଚନ୍ ଶିଖିଥିବା ଦରକାର ପ୍ରଥମ ଶ୍ରେଣୀ ଶେଷ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବର କ୍ୱେଶ୍ଚନ୍ଟି ରହିଛି, ତ ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ପାରମ୍ପରିକ ବ୍ୟାକରଣ ଏବଂ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ସମ୍ପର୍କ କ'ଣ ବା ପ୍ରଭେଦ କ'ଣ? ଦେଖନ୍ତୁ, ଅପସନ୍ ଏ ରହିଛି ସଂଜ୍ଞାଭିତ୍ତିକ, ଅପସନ୍ ବି ରହିଛି ବ୍ୟବହାର ଭିତ୍ତିକ, ଅପସନ୍ ସି ରହିଛି ବ୍ୟାକରଣ ଭିତ୍ତିକ, ଅପସନ୍ ଡି ରହିଛି ମୁଖସ୍ଥ ଭିତ୍ତିକ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବ୍ୟବହାର ଭିତ୍ତିକ। କାହିଁକିନା ପାରମ୍ପରିକ ବ୍ୟାକରଣ ଏବଂ ବ୍ୟବହାରିକ ବ୍ୟାକରଣ ପ୍ରଭେଦ ଏତିକି ଯେ ଏ ବ୍ୟବହାର ଭିତ୍ତିକ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ last question and final question ରହିଛି ତ ଓଡ଼ିଆ ପେଡ଼ାଗୋଜିର। ତ 16 ନମ୍ବର କ୍ୱେଶ୍ଚନ୍ଟି ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, ପ୍ରାଥମିକ ସ୍ତରରେ କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ଟି ରହିଛି, ପ୍ରାଥମିକ ସ୍ତରରେ କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ଅପସନ୍ ଏ ପାଠ୍ୟକୁ ଶୀଘ୍ର ଗ୍ରହଣ କରୁଥିବା, ଅପସନ୍ ବି ପାଠ୍ୟକୁ ଅତି ଶୀଘ୍ର ଧୀରେ ଗ୍ରହଣ କରୁଥିବା, ଅପସନ୍ ସି ପାଠ୍ୟକୁ ଆଦୌ ବୁଝୁନଥିବା, ଅପସନ୍ ଡି ସାଧାରଣ ଭାବରେ ଗ୍ରହଣ କରୁଥିବା। ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ପାଠ୍ୟକୁ ଶୀଘ୍ର ଗ୍ରହଣ କରୁଥିବା। ମାନେ ପ୍ରାଥମିକ ସ୍ତରରେ କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ଯେଉଁମାନେ ଶୀଘ୍ର ପଢ଼ୁଛନ୍ତି, ଶୀଘ୍ର ବୁଝି ଯାଉଛନ୍ତି, ସେମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନର ଉପଯୋଗିତା ରହିଛି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପାଠ୍ୟକୁ ଶୀଘ୍ର ଗ୍ରହଣ କରୁଥିବା ପିଲାମାନଙ୍କର ଉପଯୋଗିତା ରହିଛି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ଆପଣଙ୍କୁ ଭଲଲାଗୁଥିବ। ସମସ୍ତ OTET କ୍ୟାଣ୍ଡିଡେଟ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବା ଗୋଟେ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thank you.